ଏ ଯେଉଁ ଦୁଃଖଦ ପରିସ୍ଥିତିରେ ଆପଣ ଆସି ପହଞ୍ଚଛନ୍ତି, କ'ଣ ଘଟଣା ଦେଖିଲେ?
ମୁଁ ପ୍ରଥମେ ତ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି ଯେ ସମସ୍ତେ ଟିକେ ଭଲ ହେଇଯାଆନ୍ତୁ, ଆରୋଗ୍ୟ ଲାଭ କରନ୍ତୁ। ଇଏ ମୋର ପ୍ରଥମ କାମ, ପ୍ରଥମ ପ୍ରାର୍ଥନା, ସେମାନେ ଭଲ ହେଇଯାଆନ୍ତୁ। ଏବଂ ତାପରେ ଦ୍ୱିତୀୟରେ ମୋର ଆଉ ଗୋଟେ ଅନୁରୋଧ, ମୁଖ୍ୟମନ୍ତ୍ରୀଙ୍କୁ ମୋର ଅନୁରୋଧ, ଦୟାକରି ଏ ସମସ୍ତ ଆହତମାନଙ୍କର ଚିକିତ୍ସା ଖର୍ଚ୍ଚ ନିଜେ ସରକାର ବହନ କରନ୍ତୁ। ଆଉ ତୃତୀୟ କଥା ହେଲା, ତୁରନ୍ତ ସୁପରିଟେଣ୍ଡେଣ୍ଟ SCB medical କଲେଜକୁ ନିର୍ଦ୍ଦେଶ ଦିଅନ୍ତୁ ଯେ ଆମର ଯେତେ ଲୋକ ପ୍ରାୟ 30ରୁ ମାନେ ରୋଗୀ ଗଲେଣି, ଏ ଯେଉଁ ବାଣ ଦୁର୍ଘଟଣାରେ ଆହତ ରୋଗୀ, ତାଙ୍କର ସ୍ୱତନ୍ତ୍ର ଧ୍ୟାନ ଦିଆଯାଏ, ତାଙ୍କୁ ଚିକିତ୍ସା କରାଯାଉ। ଭଗବାନ ତାଙ୍କୁ ଭଲ କରନ୍ତୁ। ଏ ଦୁଃଖ ସମୟରେ ମୋର ଆଉ କିଛି ଅଧିକ କହିବା।
ଯାହା ବର୍ତ୍ତମାନ ମେଡ଼ିକାଲର ସେବା କିଭଳି ଭାବରେ ଥିଲା, ବର୍ତ୍ତମାନ ଆପଣ ଯାହା ଦେଖୁଥିଲେ?
ମେଡ଼ିକାଲ ପ୍ରାଥମିକ ଚିକିତ୍ସାରେ କିଛି ତ୍ରୁଟି ହେଇନି, କିନ୍ତୁ ଏଇଟା ଜିଲ୍ଲା ସଦର ମହକୁମା ହସ୍ପିଟାଲ ତ ଅନେକ ଅଭାବ ଅଛି। 4ଟି ମାତ୍ର ବେଡ୍, ତେଣୁ 4ଟି ବେଡ଼୍ରେ ଆପଣ ଏକ ସାଙ୍ଗରେ 40 ପେସେଣ୍ଟ ଆସିଲେ କିନ୍ତୁ କରାଯିବ। ତେଣୁ ଆମର ଭବିଷ୍ୟତ ଦୃଷ୍ଟିରୁ ୟାର ଯେଉଁ ବର୍ନ ୱାର୍ଡ଼, ୟାର ଉନ୍ନତିକରଣ ଜରୁରୀ, ୟାର ବେଡ୍ ସଂଖ୍ୟା ବଢ଼ିବା ଜରୁରୀ ଏବଂ ଆହତମାନଙ୍କ ପାଇଁ କିପରି ଅଧିକ ମାନେ ତତ୍କ୍ଷଣାତ ବ୍ୟବସ୍ଥା କରାଯାଇପାରିବ ଭବିଷ୍ୟତ କରାଯିବା ଜରୁରୀ। ତା ନହେଲେ ବର୍ତ୍ତମାନ ଏଇଭଳି ଆକସ୍ମିକ ଦୁର୍ଘଟଣାରେ ଯେତେବେଳେ 40 ଜଣ ଲୋକ, ପ୍ରାୟ 40ରୁ ଉର୍ଦ୍ଧ୍ୱ ଆହତ ହେଲେ, ବର୍ତ୍ତମାନ ଚିକିତ୍ସା କରିବାର ସୁଯୋଗ ନାହିଁ। କିନ୍ତୁ ଈଶ୍ୱରଙ୍କ ଆଶୀର୍ବାଦରୁ 5-6 ଜଣ ସାରିଲା ପରେ ଅନ୍ୟମାନେ ମାନେ ତୁଳନାତ୍ମକ ଭାବରେ ଟିକେ ଭଲ ଅଛନ୍ତି। ମୁଁ ଚାହୁଁଛି ସେ 5-6 ଜଣ ସମେତ ସମସ୍ତ ଭଲ ହେଇଯାଆନ୍ତୁ, ଯେଉଁମାନେ କେନ୍ଦ୍ରାପଡ଼ାରେ ଅଛନ୍ତି ସେ ବି ଭଲ ହେଇକିରି ଘରକୁ ଫେରନ୍ତୁ।
ସମାନ ସଂଖ୍ୟକ, ଯେତିକି ସଂଖ୍ୟକ ଆମ୍ବୁଲାନ୍ସ ରହିବା କଥା ସେତିକି ନାହିଁ।
ନାଇଁ, ବର୍ତ୍ତମାନ ଯେତିକି ଆବଶ୍ୟକ ନଥିଲା, କିନ୍ତୁ ଯାହା ହଉ CDMO ସିଏ ଏବଂ ଆରମ୍ଭ କରି 7ଟି ଆମ୍ବୁଲାନ୍ସର ବ୍ୟବସ୍ଥା କଲେ। 7ଟି ଆମ୍ବୁଲାନ୍ସ କଲେ, କିଛି ପ୍ରାଇଭେଟ୍ ଆମ୍ବୁଲାନ୍ସ ମଧ୍ୟ ଆମର ଏଠି ଯୁବବନ୍ଧୁମାନେ, ସ୍ୱେଚ୍ଛାସେବୀ ସଂଗଠନ ମାନେ ସେମାନେ ଦେଇଛନ୍ତି, ଯାହାଫଳରେ ତାଙ୍କୁ ଅନ୍ତତଃ ମେଡ଼ିକାଲ ପଠାଇବାର ପ୍ରାଥମିକ ଚିକିତ୍ସା ପରେ ବ୍ୟବସ୍ଥା କରାଯାଇଛି। ଯେଉଁମାନେ କ୍ଷେତ୍ରରେ ଦୁଃଖରେ ଛିଡ଼ା ହେଇଛନ୍ତି, ସାହାଯ୍ୟ କରିଛନ୍ତି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।